ଯୋହନ ଲିଖିତ ସୁସମାଚାରରୁ ପାଠ, 16 ଅଧ୍ୟାୟ 5ରୁ 11 ପଦ ପର୍ଯ୍ୟନ୍ତ। ମୁଁ ଏ ସମସ୍ତ ବିଷୟ ପ୍ରାରମ୍ଭରୁ କହିଲି ନାହିଁ, କାରଣ ମୁଁ ତୁମ୍ଭମାନଙ୍କ ସହିତ ଥିଲି। ବର୍ତ୍ତମାନ ମୁଁ ତାଙ୍କ ନିକଟକୁ ଯାଉଅଛି, ଯିଏ ମୋତେ ପ୍ରେରଣ କରିଅଛନ୍ତି। ଅଥଚ ତୁମ୍ଭମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ପ୍ରଶ୍ନ କରୁନାହଁ, ତୁମେ କେଉଁଠାକୁ ଯାଉଛ? ମୁଁ ଏ ସକଳ ବିଷୟ ତୁମ୍ଭମାନଙ୍କୁ କହିବା ହେତୁ ତୁମ୍ଭମାନଙ୍କ ହୃଦୟ ଦୁଃଖରେ ଭରିଯାଇଛି। ସେ ଯାହା ହେଉ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, କେବଳ ତୁମ୍ଭମାନଙ୍କର ମଙ୍ଗଳ ନିମନ୍ତେ ମୁଁ ଯାଉଛି। କାରଣ ମୁଁ ଯଦି ନ ଯାଏ, ସେହି ସହାୟକ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ। କିନ୍ତୁ ଯଦି ମୁଁ ଯାଏ, ମୁଁ ତାଙ୍କୁ ତୁମ ନିକଟକୁ ପ୍ରେରଣ କରିବି। ଯେତେବେଳେ ସେ ଆସିବେ, ପାପ, ଧାର୍ମିକତା ଏବଂ ଦଣ୍ଡ ବିଚାର ବିଷୟରେ ଜଗତକୁ ଦୋଷୀ ସାବ୍ୟସ୍ତ କରିବେ। ପାପ ବିଷୟରେ, ଯେହେତୁ ସେମାନେ ମୋତେ ବିଶ୍ୱାସ କଲେ ନାହିଁ। ଧାର୍ମିକତା ବିଷୟରେ, ଯେହେତୁ ମୁଁ ପିତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରୁଅଛି ଓ ତୁମ୍ଭେମାନେ ମୋତେ ଆଉ ଦେଖିପାରିବ ନାହିଁ। ଏବଂ ଦଣ୍ଡ ବିଚାର ବିଷୟରେ, ଯେହେତୁ ଏ ଜଗତର ଅଧିପତି ଦୋଷୀ ସାବ୍ୟସ୍ତ ହୋଇଅଛି। ପ୍ରଭୁଙ୍କର ସୁସମାଚାର।